କିନ୍ନରମାନେ କାହା ପାଇଁ ପାଳନ କରନ୍ତି ସାବିତ୍ରୀ ବ୍ରତ? କିନ୍ନର ସାବିତ୍ରୀ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଜାଣନ୍ତୁ କିନ୍ନରଙ୍କ ସାବିତ୍ରୀର ପୁରା ରୀତିନୀତି। ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ସଧବା ନାରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘ ଆୟୁଷ ଓ ଶୁଭ ମନାସି ବ୍ରତ ପାଳନ କରନ୍ତି। କିନ୍ତୁ ସଧବା ନାରୀଙ୍କ ବ୍ୟତୀତ କିନ୍ନରମାନେ ମଧ୍ୟ ଏହି ସାବିତ୍ରୀ ବ୍ରତକୁ ବେଶ୍ ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି। ସେମାନେ ମଧ୍ୟ ଏହି ଦିନ ବ୍ରତ ରଖିବା ସହ ସାବିତ୍ରୀ ମାଙ୍କର ପୂଜା ଆରାଧନା କରନ୍ତି। ସାବିତ୍ରୀ ବ୍ରତ କିନ୍ନରଙ୍କ ପାଇଁ ବେଶ୍ ମହତ୍ତ୍ୱପୂର୍ଣ୍ଣ ଦିନ ହୋଇଥାଏ। ହେଲେ ଆପଣ ଜାଣନ୍ତି କି କିନ୍ନରମାନେ କାହିଁକି ସାବିତ୍ରୀ ବ୍ରତ ପାଳନ କରନ୍ତି? ସେମାନେ କାହା ପାଇଁ ଏହି ବ୍ରତ ପାଳନ କରନ୍ତି? ଆଜି ଆମେ ଆପଣଙ୍କୁ କିନ୍ନରମାନଙ୍କ ସାବିତ୍ରୀ ବ୍ରତ ପାଳନ ପଛର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ଏବଂ ବିଷୟରେ ରୀତିନୀତି କହିବୁ। ଆପଣଙ୍କୁ କହି ରଖୁଛୁ ଯେ ସ୍ତ୍ରୀ ଯେମିତି ତା ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳନ କରେ, କିନ୍ନରମାନେ ମଧ୍ୟ ଠିକ୍ ସେମିତି ନିଜ ନିଜ ଗୁରୁଙ୍କ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ସଧବା ନାରୀ ଭଳି ବେଶ୍ ଉତ୍ସାହର ସହ ସାବିତ୍ରୀ ପାଳନ କରନ୍ତି କିନ୍ନରମାନେ। ସବୁ କିନ୍ନର ସମାଜରେ କିନ୍ନରମାନଙ୍କ ମଧ୍ୟରେ ଜଣେ ଗୁରୁ ଥାଆନ୍ତି, ଯିଏକି ସମସ୍ତ କିନ୍ନରଙ୍କ ଦାୟିତ୍ୱ ନେଇଥାନ୍ତି। ତାଙ୍କୁ ସମସ୍ତେ ଗୁରୁମା ବୋଲି ମାନିଥାନ୍ତି ଏବଂ ତାଙ୍କ ଅନୁଯାୟୀ ଜୀବନ କାଟିଥାନ୍ତି। ଏନେଇ କିନ୍ନରଙ୍କ କହିବା ଅନୁଯାୟୀ ସେମାନେ ନିଜର ଏକ ସମାଜ ଗଠନ କରି ଏକତ୍ର ରୁହନ୍ତି। ସେମାନଙ୍କ ମଧ୍ୟରେ ପ୍ରତ୍ୟେକ କିନ୍ନର ହେଉଛନ୍ତି ପରସ୍ପରର ଭାଇ, ବନ୍ଧୁ, କୁଟୁମ୍ବ। ତେଣୁ ପରସ୍ପର ମଧ୍ୟରେ ଥିବା ପ୍ରେମକୁ ବଜାୟ ରଖିବା ପାଇଁ ସେମାନେ ପରସ୍ପରର ଶୁଭ ମନାସି ସାବିତ୍ରୀ ବ୍ରତ ପାଳନ କରନ୍ତି। ସାବିତ୍ରୀ ଦିନ ସାଧାରଣ ସ୍ତ୍ରୀଟିଏ ସକାଳୁ ଉଠି ନିତ୍ୟକର୍ମ ଶେଷ କରି ନୂଆ ଲୁଗା ପିନ୍ଧି ଓ ଶୃଙ୍ଗାର କରି ସଜବାଜ ହୋଇଥାନ୍ତି ଏବଂ ମନ୍ଦିରକୁ ଯାଇ ମାଙ୍କର ପୂଜା କରିଥାନ୍ତି। କିନ୍ନରମାନେ ମଧ୍ୟ ଠିକ୍ ସେମିତି ସାବିତ୍ରୀ ଦିନ ସକାଳୁ ଉଠି ପୂଜା ପାଇଁ ଫୁଲ ତୋଳନ୍ତି ଓ ସବୁ ନିତ୍ୟକର୍ମ ଶେଷ କରନ୍ତି। ତାପରେ ଏକାଠି ମିଶି ସମସ୍ତେ ନୂଆ ଶାଢ଼ୀ, ନୂଆ ଚୁଡ଼ି ପିନ୍ଧି ଶୃଙ୍ଗାର କରନ୍ତି। ସାବିତ୍ରୀ ଦିନ ସଜେଇ ହେବାକୁ ସେମାନେ ଖୁବ୍ ଉପଭୋଗ କରିଥାନ୍ତି। ଏହାପରେ ସେମାନେ ଏକାଠି ମିଶି ମନ୍ଦିର ଯାଆନ୍ତି ଓ ମନ୍ଦିରରେ ଯାହା ପ୍ରସାଦ ମିଳେ ତାହା ସେବନ କରନ୍ତି। ସେମାନେ ମଧ୍ୟ ସାଧାରଣ ସ୍ତ୍ରୀଙ୍କ ଭଳି ସେହିଦିନ ବ୍ରତ ଉପବାସ ପାଳନ କରନ୍ତି। କିନ୍ନରମାନେ ପରସ୍ପର ମଥାରେ ଏହି ଦିନ ସିନ୍ଦୁର ଲଗାଇ ଦିଅନ୍ତି। ଜଣେ ଓଡ଼ିଆଣୀ ଭଳି କିନ୍ନରମାନେ ମଧ୍ୟ ଖୁବ୍ ଶ୍ରଦ୍ଧାର ସହ ସାବିତ୍ରୀ ବ୍ରତ ପାଳନ କରନ୍ତି। ସାବିତ୍ରୀ ବ୍ରତ ପାଇଁ ଯେପରି ବାପଘରୁ ଭାର ଆସିଥାଏ, ଠିକ୍ ସେମିତି ସେମାନେ ମଧ୍ୟ ପରସ୍ପରକୁ ଭାର ଦିଆନିଆ କରନ୍ତି। ନିଜ ଭିତରେ ସେମାନେ ଭଳି ଚଳନ୍ତି ଓ ଖୁବ୍ ପ୍ରେମର ସହ ବସବାସ କରନ୍ତି। ଏହି ଦିନ ସେମାନେ ପଶୁପକ୍ଷୀ ଓ ପରିବେଶ ପାଇଁ ଉତ୍ତମ କାର୍ଯ୍ୟ କରିବାକୁ ମଧ୍ୟ ସଂକଳ୍ପ ନିଅନ୍ତି ଓ ସେମାନଙ୍କୁ ମଧ୍ୟ ଖାଦ୍ୟ ପାନୀୟ ଆଦି ଦିଅନ୍ତି। କିନ୍ନରମାନେ ନିଜ ଗୁରୁଙ୍କୁ ନିଜ ସ୍ୱାମୀ ଭଳି ମାନ୍ୟ କରି ତାଙ୍କ ଉଦ୍ଦେଶ୍ୟରେ ସାବିତ୍ରୀ ବ୍ରତ ପାଳନ କରନ୍ତି, ଯାହାକି ତାଙ୍କୁ ଖୁବ୍ ଆନନ୍ଦ ଦେଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।